ବର୍ତ୍ତମାନ ଚାଲିଛି ଏକବିଂଶ ଶତାବ୍ଦୀ। ଆଧୁନିକ ଯୁଗରେ ମଣିଷ ସବୁ କ୍ଷେତ୍ରରେ ଆଗକୁ ବଢ଼ିଛି। କହିବାକୁ ଗଲେ ନିଜର ଜ୍ଞାନ କୌଶଳକୁ ଆଗକୁ ପାଥେୟ କରି ମଣିଷ ଚନ୍ଦ୍ରଲୋକରେ ପହଞ୍ଚିଲାଣି। ଓଡ଼ିଆରେ ଗୋଟିଏ କଥା ଅଛି, ଗୋଦରା କଡ଼େ ଯେତେ ମାଡ଼େ ସେତେ। ଆମେ ଏଇଥିପାଇଁ ଏକଥା କହୁଛୁ, ମଣିଷ ଯେତେ ଆଗକୁ ଗଲେ ମଧ୍ୟ ଆଜି ବି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ସେ ପଛରେ ରହିଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବିହାରର ଏକ ସ୍ଥାନ। ଭଲ କରି ଦେଖନ୍ତୁ ଏହି ଜାଗାକୁ। ଡାକ୍ତରଖାନା ଆଗରେ ରହିଛି ଏକ ଗୁଣିଆ ବା ତାନ୍ତ୍ରିକର ଦୋକାନ, ଯାହା ଆପଣଙ୍କୁ ଶୁଣିବାକୁ ନିଶ୍ଚୟ ଅଜବ ଲାଗୁଥିବ। ସାପ କାମୁଡ଼ିଲେ ଲୋକେ ଡାକ୍ତରଖାନାକୁ ନ ଯାଇ ଗୁଣିଆ ପାଖକୁ ଯାଉଛନ୍ତି। ବିଶ୍ୱାସ ନ ଲାଗିଲେ ମଧ୍ୟ କଥାଟି ସତ। ଡାକ୍ତରଖାନା ସମ୍ମୁଖରେ ଔଷଧ ଦୋକାନ ରହିବା କଥା, କିନ୍ତୁ ରହିଛି ଏକ ତାନ୍ତ୍ରିକ ଦୋକାନ। ତାନ୍ତ୍ରିକଟିଏ ଖାଲି ଦୋକାନ ଦେଇ ବସିଯାଇନି, ଲୋକଙ୍କୁ ଚିକିତ୍ସା କରୁଛି। ଆଉ ଡାକ୍ତରଖାନାରୁ ଅଧିକ ଭିଡ଼ ତାନ୍ତ୍ରିକ ପାଖରେ ଜମୁଛି, ଯାହା ଆପଣ ଏ ଫଟୋରୁ ଅନୁମାନ କରିପାରୁଥିବେ। ସାପ କାମୁଡ଼ାରେ ଲୋକେ ଚିକିତ୍ସାକୁ ଗୁରୁତ୍ୱ ନ ଦେଇ ଜୀବନ ବଞ୍ଚାଇବା ପାଇଁ ଧାଇଁ ଆସୁଛନ୍ତି ତାନ୍ତ୍ରିକ ପାଖକୁ। ବିହାରର ସୁପାଲାଲର ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଠାରେ ସାପ କାମୁଡ଼ିଲେ ଜହରକୁ ବାହାର କରିବା ପାଇଁ ଝାଡ଼ା ଫୁଙ୍କ କରାଯାଉଛି। ଏ ଦୃଶ୍ୟକୁ ଦେଖିଲେ ହୁଏତ ଆପଣମାନେ କିଛି ବୁଝିପାରୁନଥିବେ। ଭଲ କରି ଦେଖନ୍ତୁ ଏହି ଫଟୋକୁ। ଜଣେ ମହିଳାଙ୍କୁ ସାପ କାମୁଡ଼ି ଦେଇଛି। ତାକୁ ଘେରି ରହିଛନ୍ତି ଅନେକ ଲୋକ। ଉକ୍ତ ମହିଳା ଜଣଙ୍କ ବିଷ ବାହାର କରିବା ପାଇଁ ତାନ୍ତ୍ରିକକୁ ଆପଣ ଦେଖିପାରୁଛନ୍ତି, ଯିଏକି ମହିଳାଙ୍କ ପାଖକୁ ଆସି ତାଙ୍କୁ ବିଷ ବାହାର କରିବା ପାଇଁ ସବୁ ଚେଷ୍ଟା ଜାରି ରଖିଛି। ଆଉ ଏହି ଝାଡ଼ ଫୁଙ୍କରେ କୌଣସି ଜଙ୍ଗଲ ଭିତରେ କରାଯାଉନାହିଁ, ବରଂ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ କରାଯାଉଛି, ଯାହା ଆପଣ ଦେଖିପାରୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା, ସାପ କାମୁଡ଼ୁଥିବା ବ୍ୟକ୍ତିର ଭରସା ଓ ବିଶ୍ୱାସ ଡାକ୍ତରଙ୍କ ଉପରେ ନାହିଁ, ଜୀବନ ଫେରି ପାଇବାର ଭରସା ଅଛି ତ କେବଳ ଗୁଣିଆ ପାଖରେ। ଏହି ଚିତ୍ର ହିଁ ବୟାନ କରୁଛି, ଆଜି ବି ମଣିଷ ବିଜ୍ଞାନକୁ ନୁହଁ, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ରହିଛି। ଦର୍ଶକ ବନ୍ଧୁ, ସାପକୁ ତ ଆପଣମାନେ ନିଶ୍ଚୟ ଭାବରେ ଦେଖିଥିବେ। ସେ ଛୋଟ ସାପ ହେଉ କି ବଡ଼ ସାପ, ବିଭିନ୍ନ ପ୍ରକାର ସାପ ଅଛନ୍ତି। ସାପମାନଙ୍କ ମଧ୍ୟରୁ କିଛି ସାପ ଅତି ବିଷଧର ଓ ଦେଖିବାକୁ ଭୟଙ୍କର ଥାଆନ୍ତି। ବହୁତ ଲୋକ ସାପ ନାଁ ଶୁଣିବା ମାତ୍ରେ ଭୟରେ ଥରି ଉଠନ୍ତି। ଜୁଲାଇ 16 ତାରିଖକୁ ବିଶ୍ୱ ସାପ ଦିବସ ଭାବେ ପାଳନ କରାଯାଏ। ସାପମାନଙ୍କର କିଭଳି ବଂଶବୃଦ୍ଧି କରାଯିବ, ଏହା ସହ ସାପମାନଙ୍କର କିଭଳି ରକ୍ଷଣାବେକ୍ଷଣ କରାଯାଇପାରିବ, ଏ ସମ୍ପର୍କରେ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଧୁନିକ ଯୁଗରେ ମଣିଷ ସାପ କାମୁଡ଼ାରେ ଡାକ୍ତରଙ୍କ ପାଖକୁ ନ ଯାଇ ଗୁଣିଆ ଓ ତାନ୍ତ୍ରିକ ପାଖକୁ ଯିବା ତାହାର ଘୃଣ୍ୟ ମାନସିକତା ଓ ଅନ୍ଧବିଶ୍ୱାସ, ଯାହା ଏ ଚିତ୍ର ବୟାନ କରୁଛି। ତେବେ ଦର୍ଶକ ବନ୍ଧୁ, ଯଦି କାହାକୁ କେବେ ସାପ କାମୁଡ଼ିଥାଏ, ତାହେଲେ ସେହି ବ୍ୟକ୍ତିର ମୃତ୍ୟୁ ତ ସୁନିଶ୍ଚିତ। ଏହାଠାରୁ ଦୁଃଖ ଆଉ ଚିନ୍ତାର ବିଷୟ କ'ଣ ବା ହୋଇପାରେ? ସାପ କାମୁଡ଼ିଥିବା ବ୍ୟକ୍ତିକୁ ଗୁଣିଆ ପାଖକୁ ନେବା କେତେ ଯୁକ୍ତିଯୁକ୍ତ, ଏହାର ବିଚାର ଆପଣଙ୍କର। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, K news Odisha.